ଚାଷୀମାନେ ମୁଖ୍ୟତଃ ତାଙ୍କର ଗାଈ ଗୋରୁଙ୍କ ପାଇଁ ଯେଉଁ ଘାସ ଚାଷ କରନ୍ତି ଦୁଇ ପ୍ରକାର, ଗୋଟେ ହେଉଛି ଋତୁକାଳୀନ ଘାସ ଆଉ ଗୋଟେ ହେଉଛି ସବୁଦିନିଆ ଘାସ ଚାଷ କରନ୍ତି। ଋତୁକାଳୀନ ଭିତରେ ବର୍ଷା ଦିନିଆ ଘାସ ଚାଷ ଅଛି, ତାପରେ ଶୀତ ଦିନିଆ ଘାସ ଚାଷ ମଧ୍ୟ ବି ଅଛି। କିନ୍ତୁ ବର୍ତ୍ତମାନ ତ ଶୀତ ଛାଡ଼ିଗଲାଣି, ପ୍ରାୟ ଶୀତ ଫେବୃଆରୀ ମାସ ଅଧା ହେଇଗଲାଣି। ବର୍ତ୍ତମାନ ମଧ୍ୟ ବି ଗୋଟେ ଚାଷ ଶୀତଦିନିଆ ଘାସ ବର୍ତ୍ତମାନ ଫେବୃଆରୀ ବେଳକୁ ପ୍ରାୟ ଅମଳ ସରିବା ସରିବା ହେଇଯାଇଥାଏ। ତାପରେ ଆଉ ଗାଈ ଗୋରୁଙ୍କ ପାଇଁ ଘାସର ଆବଶ୍ୟକତା ପଡ଼ିବ। ଯଦି ଯେଉଁ ଗୋଟେ ଲୋକ ବର୍ଷା ଦିନିଆ ଘାସ ଚାଷ କରିଛି, ତାପରେ ଶୀତ ଦିନିଆ ଘାସ କରିଛି, ତାପରେ ବର୍ତ୍ତମାନ ଫେବୃଆରୀ ପରେ ତାର ଘାସ ସରିଯିବ। ତେଣୁ ତାପରେ ସେ କ'ଣ କରିବ? ଏଇ ଯେଉଁ ଖରାଦିନ ଆଗକୁ ଆସୁଛି, ସେଥିରେ ମଧ୍ୟ ବି ଗୋଟେ ଚାଷୀ ଚାହିଁଲେ ଘାସ ଚାଷ ତା ଜମିରେ କରିପାରିବ, କରିକିରି ତା ଗାଈକି ବର୍ଷ ତମାମ ଘାସ ଦେବା ପାଇଁ ମଧ୍ୟ ବି। କାରଣ ଇଏ ଖରାଦିନେ ଘାସ କଲା ପରେ ଜୁନ୍ ଏଣ୍ଡକୁ ପୁଣି ବର୍ଷା ଆରମ୍ଭ ହେବ, ପୁଣି ଖରିଫ ଚାଷ ସିଏ ବା ବର୍ଷା ଦିନ ଚାଷ ପୁଣି କରିବ। ତେଣୁ ଖରାଦିନରେ ଯେଉଁ ଘାସ ଚାଷ ହୁଏ, ସେଥିରେ ମୁଖ୍ୟତଃ ପାଣି ହିଁ ଦରକାର ହେବ। ସେଥିରେ ଯାହାର ସେମିତି ସୁବିଧା ଅଛି, ପାଣି ଜଳସେଚନ ସୁବିଧା ଅଛି, ସିଏ ବିଭିନ୍ନ ପ୍ରକାରର ଆପଣଙ୍କର ଶସ୍ୟ ଜାତୀୟ ଆଉ ଛୁଇଁ ଜାତୀୟ ଘାସ ମଧ୍ୟ ବି ଋତୁକାଳୀନ ଘାସ ସେ ଚାଷ କରିପାରିବ। ଶସ୍ୟ ଜାତୀୟ ଘାସ ଭିତରେ ଆପଣଙ୍କର ମକା, ଏମ୍ପି ଚେରି, ବାଜରା ଆଉ ସୁଇଟ୍ ସୁଦାନ ଇତ୍ୟାଦି ଚାଷ କରିପାରିବ। ଆଉ ଛୁଇଁ ଜାତୀୟ ଘାସ ଭିତରେ ମୁଖ୍ୟତଃ ବରଗୁଡ଼ି ଏଇ ସିଜନ୍ ବହୁତ ବଢ଼ିଆ ଅମଳ ଦିଏ ସେ ଘାସ ଗୁଡ଼ିକ। ଆଉ ସେଗୁଡ଼ିକ ସେ ମଞ୍ଜି ସଂଗ୍ରହ କରି ବିଭାଗୀୟ ମଞ୍ଜି ଉତ୍ପାଦନ ଫାର୍ମମାନଙ୍କୁ ବା ଯେଉଁ ଆମର ଭାରତବର୍ଷରେ ବିଭିନ୍ନ ସିଡ଼୍ ସପ୍ଲାୟର୍ସ ଅଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ବି ମଞ୍ଜି ସଂଗ୍ରହ କରିବାକୁ ଆଜିକାଲି ମିଳିଯାଉଛି। ଆପଣ ତାକୁ ସଂଗ୍ରହ କରିକିରି ନେଇକି ଯଦି ଏହି ସମୟରେ ବୁଣା ଆରମ୍ଭ କରିବେ, ତାହେଲେ ଖରାଦିନରେ ବହୁତ ପ୍ରଚୁର ପରିମାଣରେ ଘାସ ଉତ୍ପାଦନ ହେଇପାରିବ ଏବଂ ଗାଈମାନଙ୍କୁ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଯୋଗାଇ ହେବ।